ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଏଇ ରହିଛି LRP। LRP programme ଆରମ୍ଭ ହୋଇସାରିଛି। ପିଲାଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ମିଳୁଛି, ଯେଉଁମାନେ ସିଟି କରିଛନ୍ତି, ବିଏଡ଼୍ କରିଛନ୍ତି। ବେସିକାଲି ଆପଣଙ୍କର ଯାହା କ୍ୱାଲିଫିକେସନ୍ ଅଛି, ମାନେ ପ୍ରାଇମେରୀ ପାଇଁ ଆପଣଙ୍କର ସିଟି ପିଲାଙ୍କୁ ମିଳୁଛି। ସିଟି ଆପଣଙ୍କର ବା ବିଏଡ଼୍ ଯଦି କରିଥିବେ, ଆପଣଙ୍କୁ ମିଳିବ। ଦେନ୍ ଆପଣଙ୍କର ଅପର ପ୍ରାଇମେରୀ ପାଇଁ ବି ସେଇ ସେମ୍ କ୍ରାଇଟେରିଆ ରହିଛି ଆଣ୍ଡ କେବଳ ହାଇସ୍କୁଲ ପାଇଁ ବିଏଡ଼୍ ପିଲାଙ୍କୁ ମିଳୁଛି। ଆମେ ଦେଖିବା କ'ଣ ରହିଛି ଏବଂ ଯେଉଁଥିରେ ଏଜେନ୍ସି କରାଉଥିଲେ, ମୁଁ ସେ ବାବଦରେ ଆପଣଙ୍କୁ ବି ଇନଫର୍ମ କରିଥିଲି। 22/9ର ଚିଠି ଅନୁସାରେ ଆପଣ ଦେଖୁଛନ୍ତି, ସବୁ ଡିଓ, ଡିପିସି ମାନଙ୍କୁ ଚିଠି କରାହେଇଛି, implementation of LRP program, learning recovery program। ଯେଉଁମାନେ ଏଇ ବିଷୟରେ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହି ରଖୁଛି। ଆପଣ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ରହିଲା ବିଦ୍ୟାଳୟ, ପିଲା ପଢ଼ିପାରିଲେ ନାହିଁ। ଯେଉଁ ସେଇ 2 ବର୍ଷ ପାଠ ପଢ଼ିପାରିଲେ ନାହିଁ, ସେଇ ପାଠ ତାଙ୍କୁ କମ୍ବାଇନ୍ କରି ଗୋଟେ ଆପଣଙ୍କର 3 ମାସରେ ପଢ଼ାଯିବା ପାଇଁ ଷ୍ଟ୍ରାଟେଜି ହେଇଛି, ବୁକ୍ ହେଇଛି। ସେଇଟାରେ ଆପଣ କୋଅର୍ଡ଼ିନେଟ୍ କରିବେ ସ୍କୁଲର ଟିଚରମାନଙ୍କ ସହିତ। ତ ଆପଣ ଦେଖୁଛନ୍ତି, ତା ପାଇଁ ଟିଏଲ୍ଏମ୍, ଟିଚର ଟ୍ରେନିଂ ଏସବୁ ରିଗାର୍ଡ଼ିଂ ଚିଠି କରାହେଇଛି। ଆପଣ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଡିଓ ଯିଏ ଅଛନ୍ତି, ସିଏ ରହୁଛି nodal officer, and he or she will finalize the plan for smooth delivery of TLM, conduct of teaching learning, teacher learning. Teacher କେବେ ଟ୍ରେନିଂ ନେବେ, କ'ଣ ନେବେ, ସେ ନେଇ ଆପଣଙ୍କର ଏଡିଓ ସବୁ ବୁଝିବେ। ଆଣ୍ଡ ଆଉ ଗୋଟେ କଥା କୁହାହେଉଛି ଯେ 20/9/2000 ଆପଣଙ୍କର 22 ଯେଉଁ ରହିଛି ସୁଦ୍ଧା ଆପଣଙ୍କର ଭର୍ଚୁଆଲ୍ ମିଟିଂ କରାଯିବ ଆଣ୍ଡ ଡିସିସନ୍, ଏ ବିଷୟରେ ଡିସିସନ୍ ନିଆଯାଇଛି। ଆଣ୍ଡ ସିଆର୍ସି ମାନେ କ'ଣ କରିବେ ନା will remain present at nodal center। ପ୍ରତି ଆପଣଙ୍କର ବ୍ଲକରେ କିଛି ନୋଡାଲ୍ ସେଣ୍ଟର କରାଯିବ, କେତେଟା ସ୍କୁଲ ତା ଅଣ୍ଡର ରହିବେ। ଓକେ, ଆଣ୍ଡ ସିଆର୍ସି ସେଠି ପ୍ରେଜେଣ୍ଟ ରହିବେ to resolve the issue, conduct teacher training and distribution of TLM teachers of his cluster school with block coordinators agency. Okay, and ଆପଣ ଦେଖିପାରୁଛନ୍ତି, ଆଉ ରହିଛି ପେଡ଼ାଗୋଜି କୋଅର୍ଡ଼ିନେଟର ବି ରହିବେ। ପେଡ଼ାଗୋଜି କୋଅର୍ଡ଼ିନେଟର ଆପଣଙ୍କର ଡିପିସି ଲେଭେଲରେ ଅଛନ୍ତି, ସେମାନେ ବି ରହିବେ। ତ ଏଇସବୁ ରହିଲା ପରେ ଆପଣଙ୍କର ଚିଠି କରାହେଇଛି managing trustee of Subhadra Charitable Trust and ଆପଣଙ୍କର ଅଲ୍ ବିଓସ୍, ତା ସହିତ ଓକେସିଏଲ୍ ଆଉ ଆପଣଙ୍କର ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ ଏ ଯେଉଁ ନେଇଛନ୍ତି, ତା ସହିତ ଏସ୍ଏମ୍ଇ ସମସ୍ତ ଚିଠି କରାହେଇଛି, ଆପଣଙ୍କର ମେମୋ କରାଗଲା। ଆଣ୍ଡ ଆପଣ ଦେଖୁଛନ୍ତି, ସାଇନିଂ ଏଗ୍ରିମେଣ୍ଟ 7/9 ସୁଦ୍ଧା ଏଗ୍ରିମେଣ୍ଟ ଆପଣଙ୍କର ରହିଛି, ସାଇନ୍ ହେଇଯାଇଛି ଅଲରେଡ଼ି, 7/9 ଗଲାଣି। And development of TLM workbook ଏସବୁ ଅଲରେଡ଼ି ସରିଯାଇଛି। ଆଣ୍ଡ ହାୟାରିଂ ଆପଣଙ୍କର ପ୍ରୋସେସ୍ ଅଫ୍ ରିସୋର୍ସ ପର୍ସନ୍ସ 19/9 ସୁଦ୍ଧା ପ୍ରାୟ ସରିଗଲାଣି। ବର୍ତ୍ତମାନ ଆପଏଣ୍ଟମେଣ୍ଟ ଅର୍ଡ଼ର ଦିଆହେଉଛି। ଯଦି ଆପଣ ବି ଚାହେଁ, ବର୍ତ୍ତମାନ ବ୍ୟାକଡେଟ୍ ଜଏନ୍ କରିପାରିବେ, ବଟ୍ ଆପଣ କଣ୍ଟାକ୍ଟ କରନ୍ତୁ ମାନେ ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ ଆଣ୍ଡ ଓକେସିଏଲ୍ ସହ। ବାରମ୍ବାର କହିଛି, ଆଗରୁ ବି ଆପଣଙ୍କୁ 19 ତାରିଖ ବହୁ ପୂର୍ବରୁ ଆପଣଙ୍କୁ ତାଙ୍କ ନମ୍ବର ଦେଇଦେଇଥିଲି ଆଣ୍ଡ ଇନଫର୍ମ କରିଥିଲି ଏଇ ଦୁଇଟା ଏଜେନ୍ସି କରୁଛନ୍ତି ବୋଲି। କାହିଁକିନା 5-5 ହଜାର ଆପଣ ପାଇବେ, 3 ମାସ ଯାଏଁ 15,000 ଟଙ୍କା ପାଇବେ। 15,000 ଟଙ୍କା କେଉଁଠୁ ଆସେନି। And teacher training, training of teachers କେଉଁଠୁ କରାଯିବ ଦେଖନ୍ତୁ, ଆପଣଙ୍କର 23/9ରୁ 30/9 ଭିତରେ। ଓକେ, 23/9ରୁ 30/9, ମାନେ ଆଜି 23/9, ଆଜି ତ ଷ୍ଟାର୍ଟ ହେଇନି କେଉଁଠି ପ୍ରାୟ, ତା ମାନେ 30/9 ଭିତରେ ଟିଚର ଟ୍ରେନିଂ ସରିବ। ଠିକ୍ ଅଛି। ତାପରେ ଡେଭଲପମେଣ୍ଟ ଅଫ୍ ସଫ୍ଟୱେୟାର 24/9 ସୁଦ୍ଧା ଆଣ୍ଡ କଣ୍ଡକ୍ଟ ବେସଲାଇନ୍ ଆସେସମେଣ୍ଟ ବି ଆପଣ ଚିଠି ଆସିଛି, ଆପଣ ଦେଖିଛନ୍ତି, 28/9ରୁ 30/9 ଭିତରେ ବେସଲାଇନ୍ ଆସେସମେଣ୍ଟ କରାଯିବ। ଠିକ୍ ଅଛି। ଆଣ୍ଡ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଏଲ୍ଆର୍ପି କ'ଣ ନା କେଉଁଠୁ ନା 11/10ରୁ ଆପଣଙ୍କର ଷ୍ଟାର୍ଟ ହେବ। 11/10ରୁ, ଛୁଟି ପରେ, ଆପଣଙ୍କର ପୂଜା ଛୁଟି 10 ତାରିଖ, 11/10 ଷ୍ଟାର୍ଟ ହେବ। ଆଣ୍ଡ ମିଡ୍ ଟର୍ମ ଆସେସମେଣ୍ଟ ଆପଣଙ୍କର 17/11ରୁ ଆପଣଙ୍କର 19/11 ମଧ୍ୟରେ। ଟର୍ମିନାଲ ଆସେସମେଣ୍ଟ ଆପଣଙ୍କର 19/12ରୁ 22, 19/12ରୁ ଆପଣଙ୍କର କରାଯିବ। ଆଣ୍ଡ ଆପଣଙ୍କର ମେନ୍ ଷ୍ଟ୍ରିମ୍ ଅଫ୍ ଷ୍ଟୁଡେଣ୍ଟସ୍ 22/12/2022ରେ କରାଯିବ। ତ ଆପଣ ଦେଖନ୍ତୁ ଥରେ ପ୍ରୋସିଡ଼ିଂ ମିଟିଂ କ'ଣ ଆଲୋଚନା ହେଲା। 20 ତାରିଖ ଯେଉଁ ମିଟିଂ ହେଇଥିଲା, ସେଠି ଆପଣଙ୍କର ଏଡିଓ ଥିଲେ, ଆକାଡେମିକ୍ ପେଡାଗୋଜି କୋଅର୍ଡ଼ିନେଟର୍ସ ବି ଥିଲେ। ତ ଏଠି ଆଲୋଚନା ଆପଣଙ୍କର ଏଇଆ ହେଲା ଯେ ଏଡିଓ ଆପଣଙ୍କର ରହିବେ, ଫାଇନାଲାଇଜ୍ କରିବେ ପ୍ଲାନ୍ କେମିତି କ'ଣ କରାଯିବ, ଟ୍ରେନିଂ ପ୍ରୋଗ୍ରାମ, ଟିଚର ଟ୍ରେନିଂ କରାଯିବ। ଆଣ୍ଡ ତେଣୁ ସବୁ ଡିଓ ଅଫିସ ଚିଠି ଆସିଯିବ ଆପଣଙ୍କୁ ବହୁତ ଶୀଘ୍ର। ପେଡାଗୋଜି କୋଅର୍ଡ଼ିନେଟର ଆପଣଙ୍କର ଏଇଟା ମ୍ୟାନେଜ୍ କରିବେ, 23ରୁ 27 ତାରିଖ ମଧ୍ୟରେ କିଭଳି ଟ୍ରେନିଂ ନୋଡାଲ ସେଣ୍ଟରରେ କରାଯିବ ସ୍ମୁଥଲି। ଆଣ୍ଡ ସିଆର୍ସିସି ଆପଣଙ୍କର ସେଠି ପ୍ରେଜେଣ୍ଟ ରହିବେ। ଦେନ୍ ବେସଲାଇନ୍ ଆସେସମେଣ୍ଟ ବି ଆପଣଙ୍କୁ ଚିଠି ଅଲରେଡ଼ି ଆସିସାରିଛି, ଆପଣ ଦେଖିଛନ୍ତି ସେଟା କରାଯିବା ପାଇଁ। ଦେନ୍ ଆପଣଙ୍କର ସେମ୍ ବ୍ଲକ୍ ପଏଣ୍ଟରେ ବେସଲାଇନ୍ ଆସେସମେଣ୍ଟ କରାଯିବ। ପିଲାଙ୍କର କେତେ ଆଚିଭମେଣ୍ଟ ଅଛି, ତା ଉପରେ ହିଁ ସେମାନଙ୍କର ବେସ୍ କରିବ କେମିତି ଏଲ୍ଆର୍ ପ୍ରୋଗ୍ରାମ ତାଙ୍କୁ କରାଯାଇପାରିବ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ବେସଲାଇନ୍ ଆସେସମେଣ୍ଟର ଆନ୍ସର ପଏଣ୍ଟ ବି ଚେକ୍ କରାଯିବ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ। ଆଣ୍ଡ ଏଚ୍ଏମ୍ କ'ଣ କରିବେ? ସେଫ୍ କଷ୍ଟଡ଼ି ରଖିବେ, ନିଜର ଇଭାଲୁଏସନ୍ ବୁକ୍ ସେଫ୍ କଷ୍ଟଡ଼ି ରଖିବେ, ଆନ୍ସର କି ସେଫ୍ କଷ୍ଟଡ଼ି ରଖିବେ। ଆଣ୍ଡ ଦେନ୍ ଆପଣ ଦେଖିପାରୁଛନ୍ତି, ସବଜେକ୍ଟ ୱାଇଜ୍, ଆପଣ କ୍ଲାସ୍ ୱାଇଜ୍ ଆପଣଙ୍କର ବେସଲାଇନ୍ କୋଶ୍ଚିନ୍ ମାନେ ଏଟାକୁ ପିଲାମାନଙ୍କୁ କରାଯିବ। ଏଇଟା ସମସ୍ତ ଚିଠି କରାଗଲା, ଦେଖୁଛନ୍ତି। ତ ଏଇଟା ଆପଣ ଦେଖନ୍ତୁ, ପିଲାମାନଙ୍କୁ ଆସିଛି, ମାନେ ଦିଆହେଇଛି ଆପଏଣ୍ଟମେଣ୍ଟ ଲେଟର୍।
ତ ମାନେ ଏଇଟା ଆପଣ ଓକେସିଏଲ୍ ପକ୍ଷରୁ ଦିଆହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଜଣେ ରହିଛନ୍ତି ଦିବ୍ୟଲୋଚନ କିଷାନ, ତାଙ୍କୁ engagement of resource person for learning recovery plan LRP project and କୁହାହେଇଛି ଏନଗେଜମେଣ୍ଟ ପିରିୟଡ଼ 90 ଡେଜ୍ର, ମାନେ 33 ମନ୍ଥସ୍ ରହିବ and effective date of starting from 22/9, ମାନେ 22/9 ଗତକାଲି ତାଙ୍କର ମାନେ ୱାର୍କ ଷ୍ଟାର୍ଟ ହେଇଗଲା ଅଲରେଡ଼ି, ଠିକ୍ ଅଛି। And at the end of the above mention fixed period, the agreement shall stand terminated automatically without any notice. ଯଦି କୌଣସି ଭୁଲ ଭାଲ କରନ୍ତି, ତାହେଲେ କୌଣସି ନୋଟିସ୍ ବିନା ତାଙ୍କର ଏନଗେଜମେଣ୍ଟ ବି ଟର୍ମିନେଟେଡ୍ କରାଯାଇପାରିବ। ଆଣ୍ଡ ତା ସହିତ ଆପଣ ଦେଖିପାରୁଛନ୍ତି ଆପଣଙ୍କର ଯାହା ଯାହା ରହିଛି ପ୍ରୋଜେକ୍ଟ ଏ ବିଷୟରେ କୁହାଗଲା ଏବଂ ଜବ୍ ପ୍ରୋଫାଇଲ୍ ତାଙ୍କର ଦିଆଗଲା। ସେ ଅଲରେଡ଼ି ଆପ୍ଲାଏ କରିଥିବେ ବା ତାଙ୍କୁ ଆଗରୁ କଣ୍ଟାକ୍ଟ କରାଯାଇଥିବ। ଆଣ୍ଡ ଆପଣ ଦେଖୁଛନ୍ତି ଆପଣଙ୍କର you shall not bound to follow the working hours allotted to you and the day to day ଯାହା ଆପଣ ଦିଆହେଇଥିବ ସେଇଟା ଆପଣ ବାଉଣ୍ଡ ଫଲୋ କରିବେ ବାଉଣ୍ଡ। ଆଣ୍ଡ ଆପଣ ରିଭ୍ୟୁ ମିଟିଂ କରିବେ, ୱାର୍କସପ୍ କରିବେ, ସୁପରଭାଇଜନ୍ କରିବେ, ଟ୍ରେନିଂ ପ୍ରୋଗ୍ରାମ୍ସ କରିବେ। ଦେନ୍ 3 ମାସ ଭିତରେ ଯାହା ଯାହା ଆପଣଙ୍କର ୱାର୍କ ଦିଆଯିବ ଆପଣଙ୍କୁ ଟ୍ରେନିଂରେ, ସେଇ ଅନୁସାରେ ଆପଣ କରାଯିବ। ଆଣ୍ଡ ଆପଣ ଦେଖିପାରୁଛନ୍ତି 30 ଆପଣ ପ୍ରୋଜେକ୍ଟ ୱାର୍କିଂ ଡେଜ୍ରେ 5,000 ଟଙ୍କା ଦିଆଯିବ ସାଲାରୀ, ଠିକ୍ ଅଛି। ମନ୍ଥଲି ଆଟେଣ୍ଡାନ୍ସ ସିଟ୍ ଆପଣ ଅନୁସାରେ ଆପଣ ଦିଆଯିବ ଆଣ୍ଡ ମନ୍ଥଲି ଡେଲି ଦିଆଯିବ। ଯଦି କୌଣସି ଡେ ଆପଣ କାମ କରୁନାହାନ୍ତି, no work no pay, okay. ଯଦି କୌଣସି ଦିନ କାମ କରୁନାହାନ୍ତି, ସେଦିନର ଦରମା କାଟି ଦିଆଯିବ। ଆଣ୍ଡ ପେମେଣ୍ଟ ଯାହା ଆପଣ ଦିଆଯିବ, ଆପଣ ଦେଖନ୍ତୁ କ'ଣ କ'ଣ ଡିପୋଜିଟ୍ କରିବେ: Aadhaar card, voter ID and then ଆପଣଙ୍କର ରିସୋର୍ସ ପର୍ସନ୍ ପ୍ରାଇମେରୀ ପାଇଁ କ୍ଲାସ୍ 1ରୁ କ୍ଲାସ୍ 3, 4, 5 ପାଇଁ +2 DElEd CT certificate ଥିବା ଦରକାର। ରିସୋର୍ସ ପର୍ସନ୍ ଯିଏ ଅପର ପ୍ରାଇମେରୀ ରହିବ, ତା ପାଇଁ ଆପଣଙ୍କର 6 ଟୁ 8 ଆପଣ ଗ୍ରାଜୁଏସନ୍ ପ୍ଲସ୍ ଡିଏଲ୍ଏଡ୍ ବା ବିଏଡ଼୍ ସିଟି ଯାହା ଥିଲେ ଚଳିବ। And resource person secondary class 9 ପାଇଁ ଆପଣ ଗ୍ରାଜୁଏସନ୍ ସହ ବିଏଡ଼୍ ଥିବା ଦରକାର। କମ୍ପ୍ଲିଟ୍ ମାନେ ବହୁତ ଜଣ ଭାବୁଛନ୍ତି ଆପଣଙ୍କର ଥିଲେ ଚଳିବ, ଫୋର୍ଥ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର, ସେମିତି ନାହିଁ, ପୁରା କମ୍ପ୍ଲିଟ୍ ଥିବା ଦରକାର। ଅଲରେଡ଼ି ସରିଲାଣି, ସେମାନେ ଚୁଜ୍ କରିସାରିଲେଣି କିଏ କିଏ କରିବେ, କାହିଁକିନା ମୁଁ ଆପଣଙ୍କୁ ବହୁତ ଆଗରୁ କହିଥିଲି ଆପଣ କନେକ୍ଟ କରନ୍ତୁ ଏଜେନ୍ସିମାନଙ୍କୁ, ଠିକ୍ ଅଛି। ତ ଯେଉଁମାନେ ଯାଇଛନ୍ତି, ଭିଜିଟ୍ କରିଛନ୍ତି ତାଙ୍କ ଅଫିସ୍, ଯେଉଁମାନେ ଭୁବନେଶ୍ୱର ଯାଇଛନ୍ତି, ସେମାନଙ୍କୁ ଅଲରେଡ଼ି ସେମାନେ ଏନଗେଜମେଣ୍ଟ ଦେଇ ଯାଇଛନ୍ତି। ଓକେ, ଆଣ୍ଡ ଆପଣ ଦେଖିପାରୁଛନ୍ତି ଆପଣଙ୍କର ଏଇ ଏନଗେଜମେଣ୍ଟ ଆପଣଙ୍କୁ ଅର୍ଡ଼ର ଇସ୍ୟୁ କରାହେଇଯାଇଛି। ଓକେସିଏଲ୍ ଏଇଟା ରହିଛି। ସୁଭଦ୍ରା ଚାରିଟେବଲ୍ ଟ୍ରଷ୍ଟ ବି ବହୁତ ଜଣଙ୍କୁ ନେଇଛି, କାହିଁକିନା ମୁଁ ଆପଣଙ୍କୁ କହିଥିଲି ପାଖାପାଖି 10,000 ଜଣ ଏଥିରେ ଏନଗେଜ୍ ହେଇଛନ୍ତି, 10,000 ଜଣ, ଠିକ୍ ଅଛି। 10K plus ପିଲା ଏନଗେଜ୍ ହେଇଛନ୍ତି। ତ ଆପଣଙ୍କର conduct teachers training program at nodal center block level ଆପଣ କରିବେ, LRP ଅନୁସାରେ ଆପଣ କରାଯିବ। ଆଣ୍ଡ ଆପଣଙ୍କର ଟିଚର ଟ୍ରେନିଂ ନୋଡାଲ ସେଣ୍ଟର୍ସ ରହିଛି ଆପଣଙ୍କର। ଆଣ୍ଡ ତା ସହିତ implementation LRP at school level, ସେଇଟା ସ୍କୁଲ ଲେବୁଲ୍ LRP କେମିତି ସଫ୍ଟୱେରରେ ରହିବ, ଡାଟା ରହିବ, ମାନେ ପିଲାମାନେ ପରଫର୍ମାନ୍ସ କ'ଣ ରହିଲା ସେଇଟା ଆପଣ ଏଣ୍ଟ୍ରି କରିବେ, ପିଲାଙ୍କର ମାନେ ଆସେସମେଣ୍ଟ ପରେ ତାଙ୍କ ରେଜଲ୍ଟ ଏଣ୍ଟ୍ରି କରିବେ ଆଣ୍ଡ ଡାଟା କଲେକ୍ଟ କରି ଓକେସିଏଲ୍ ପ୍ରୋଭାଇଡ଼ କରିବେ। କେଉଁଠି ଯିବାକୁ ପଡ଼ିବନି, ସବୁ ତାଙ୍କ ସଫ୍ଟୱେର୍ ଅଛି। ସେ ସଫ୍ଟୱେର୍ ଆପଣଙ୍କୁ ଦେଇ ଦିଆଯିବ, ଆପଣଙ୍କ ଫୋନ୍ ଇନଷ୍ଟଲ୍ କରିଦିଆଯିବ, ଆପଣ ସେଠି ହିଁ କରିବେ। ID password ସେମାନେ ଆପଣଙ୍କୁ ଦେଇଦେବେ and project closure submission report ବି ଆପଣ ଦେବେ, ଓକେ, ସରିଲା ପରେ। ଆଣ୍ଡ ଏଇଟା ସୁଭଦ୍ରା ଚାରିଟେବଲ୍ ଟ୍ରଷ୍ଟ, ଏଟା ଆପଣ ଦେଖୁଛନ୍ତି 8/9ରେ ଚିଠି କରିଛନ୍ତି ସେ DO Dhenkanal. ଆପଣ ବିଭିନ୍ନ ଆପଣଙ୍କର ଚିଠି କରାହେଇଛି, ବିଭିନ୍ନ ଡିଷ୍ଟ୍ରିକ୍ଟ ଚିଠି କରିଛନ୍ତି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ସେମାନେ ଚିଠି କରିବା କଥା କରିଛନ୍ତି। ଆଣ୍ଡ ଆପଣଙ୍କର 15 ଡିଷ୍ଟ୍ରିକ୍ଟ ଓଡ଼ିଶା ତାଙ୍କୁ ଦିଆହେଇଛି ଏବଂ 15 ଡିଷ୍ଟ୍ରିକ୍ଟ ଦିଆହେଇଛି ଓକେସିଏଲ୍କୁ। ସେଥିପାଇଁ ଆପଣଙ୍କର ଆପଣ ଦେଖିପାରୁଛନ୍ତି ପ୍ରୋଜେକ୍ଟ ତାଙ୍କର ପ୍ରୋଗ୍ରାମ ହେଡ଼୍ ରହିଛନ୍ତି ସୁଭଦ୍ରା ଚାରିଟେବଲ୍ ଟ୍ରଷ୍ଟର ସମ୍ବିତ କୁମାର ଦାସ, ଆପଣଙ୍କର ଭୁବନେଶ୍ୱର। ଓକେ, ତ ଏଇଟା ଆପଣ copy to Anupam Shah S, project director OSEPA. Okay, ଚିଠି କରାହେଇଛି। ଆଣ୍ଡ ତା ସହିତ ଆପଣଙ୍କର କନସର୍ନ ଡିଷ୍ଟ୍ରିକ୍ଟର ବି ଚିଠି ଦେଖନ୍ତୁ ଆଣ୍ଡ ନୋଡାଲ ସେଣ୍ଟର କୋଉଟା କୋଉଟା ଚୁଜ୍ କରିଛନ୍ତି। ତ ଏଇ ଅନୁସାରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଅଲରେଡ଼ି ଏନଗେଜମେଣ୍ଟ ଅର୍ଡ଼ର ଦିଆଗଲାଣି। ତ ଯଦି ଆପଣ ଏନଗେଜ୍ ହେଇଛନ୍ତି ତ ଭଲ କଥା, ଯଦି ଏନଗେଜ୍ ନ ହେଇଛନ୍ତି ଏବେ ସୁଦ୍ଧା ବି ତାଙ୍କର ଅଫିସ୍ ଡାଇରେକ୍ଟ ଭିଜିଟ୍ କରନ୍ତୁ। ଯଦି ସେମାନଙ୍କ RP ଫାଙ୍କା ଥିବ କେଉଁଠି ଏନଗେଜ୍ କରିବା ପାଇଁ ଆପଣ ଦେଇପାରନ୍ତି, ଠିକ୍ ଅଛି। ବହୁତ ଆପଣଙ୍କର ଆଡ୍ରେସ୍ ମୁଁ ଅଲଗା ଭିଡ଼ିଓରେ କହିଦେଇଥିଲି, ଆପଣ ବି ଦେଖିପାରିବେ। ଓକେସିଏଲ୍ ଆଣ୍ଡ ସୁଭଦ୍ରା ଚାରିଟେବଲ୍ ଟ୍ରଷ୍ଟର, ମୁଁ ସୁଭଦ୍ରା ଚାରିଟେବଲ୍ ଟ୍ରଷ୍ଟ ଅଲରେଡ଼ି ଦେଖେଇଦେଲି, ଏବେ ଆଉଥରେ ଆପଣ ଯାଇପାରିବେ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କର ଯଦି ଏନଗେଜମେଣ୍ଟ ଆପଣଙ୍କୁ ଦେବାର ଥିବ, ସେମାନେ ଆପଣଙ୍କୁ ଦେଇଦେବେ, କିଛି ଅସୁବିଧା ନାହିଁ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟା ଆମେ ଆପଣଙ୍କୁ ଉପସ୍ଥାପନ କଲୁ ଆପଣଙ୍କ ସାମ୍ନାରେ। ଆପଣ ଆଶା କରିବୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ। ବିଦାୟ ଦିଅନ୍ତୁ।